ରାଜ୍ୟ ବିଜେପି ସଭାପତିଙ୍କୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ଭୁବନେଶ୍ୱରରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଦ୍ୟୋଗପତି ଶ୍ରୀନିବାସ ପଟ୍ଟନାୟକଙ୍କ ସମେତ ଶିକ୍ଷାବିତ୍, ଚିକିତ୍ସାବିତ୍, କଳାକାର, କଣ୍ଠଶିଳ୍ପୀ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ନିର୍ବାଚନରେ ରାଜ୍ୟ ବିଜେପିର ମଙ୍ଗ ଧରିଥିଲେ ମନମୋହନ ସାମଲ ଆଉ ରାଜ୍ୟରେ ବିଜେପିକୁ ବିଜୟୀ କରାଇଥିଲେ। ଆଗାମୀ 5 ବର୍ଷରେ 50 ବର୍ଷର ବିକାଶ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ମନମୋହନ ସାମଲ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତେ ମନମୋହନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଆମର ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ମନମୋହନ ସାମଲ ସାର୍ଙ୍କୁ ଏଇ ଯେଉଁ ବର୍ତ୍ତମାନ ରିସେଣ୍ଟ ଇଲେକ୍ସନରେ ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ବହୁତ ଭଲ ଭାବରେ ଯେଉଁ ରିଜଲ୍ଟସ୍ ବାହାରିଲା ଭାଜପାର, ତାକୁ ନେଇକି ଆମେ ସାର୍ଙ୍କୁ ଗୋଟେ ଭବ୍ୟ ସ୍ୱାଗତ ସମାରୋହ କରୁଛୁ, ବିଜୟ ସମାରୋହ କରୁଛୁ ଏଠି।
ଲୋକଙ୍କ ମନରେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ, ସାଧାରଣ ଲୋକଙ୍କ ମନରେ ଥିଲା ଯେ ଓଡ଼ିଶାରେ ପରିବର୍ତ୍ତନ କରିବା ଏବଂ ସାଧାରଣ ଲୋକଙ୍କୁ ଧନ୍ୟବାଦ। ଏଇଟା ସାଧାରଣ ଲୋକଙ୍କର ବିଜୟ, ସାଧାରଣ ଲୋକଙ୍କର ନିର୍ବାଚନ। ଏଇଟା ସାଧାରଣ ଲୋକ ନିର୍ବାଚନ ଲଢ଼ୁଛନ୍ତି ବୋଲି ମୁଁ ଡେ ୱାନ୍ରୁ କହୁଥିଲି, ଆଜି ବି କହୁଛି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ ଅନୁପ୍ରାଣିତ ହେଇ ସାଧାରଣ ଲୋକମାନେ ଓଡ଼ିଶାର ପରିବର୍ତ୍ତନ କରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ପରିବର୍ତ୍ତନ ହେଇଛି, ସେଥିରେ ସମସ୍ତେ ଅଖଣ୍ଡ ପରିଶ୍ରମ କରିଛନ୍ତି।